ଶାନ୍ତ୍ୟର୍ଥं ଗ୍ରାମ ଉତ୍ସବ ଶ୍ରୀ। ଓಂ ହ୍ରୀಂ ଭୁବନେଶ୍ୱର୍ୟై ନମଃ। ଗ୍ରାମଦେବତା ମା ବୁଢ଼ୀ ସାନ୍ତାଣୀ, ବ୍ରହ୍ମପୁର ଗ୍ରାମଦେବତା ବୁଢ଼ୀ ସାନ୍ତାଣୀ ମାଙ୍କର ଏହି ବର୍ଷ ଉତ୍ସବ ଆରମ୍ଭ 4/4/2023 ମଙ୍ଗଳବାର ଠାରୁ 1/5/2023 ସୋମବାର ପର୍ଯ୍ୟନ୍ତ 28 ଦିନ ଯାତ୍ରା ଯୋଗ ଦିଆହେଇଛି। ମୋ ନାଁ ହେଉଛି ବେମଗୋଟି ବାସୁଦେବ ଶାସ୍ତ୍ରୀ ସିଦ୍ଧାନ୍ତି। ମାଙ୍କର ଦୟାରେ ସମସ୍ତ ଭକ୍ତଜନ ଅଭୀଷ୍ଟ ପାଇ ଆଶୀର୍ବାଦ ପାଇବ ବୋଲି ମୁଁ ଧନ୍ୟବାଦ ଆଶୀର୍ବାଦ ଦେଉଛି। ଓମ୍ ଶୁଭମସ୍ତୁ।
ଆଜି ମା ଆମର ପାରମ୍ପରିକ ସିଦ୍ଧାନ୍ତ ଥିବା ଯୋଗ ଅନୁସାରେ ଆଜି ଶୁଭକମ୍ପ ସ୍ଥାପନ ହେଲା। ଆଉ ସେଥି ପୂର୍ବରୁ ଆମର ପାରମ୍ପରିକ ସିଦ୍ଧାନ୍ତି ଠାକୁରାଣୀ ଯାତ୍ରା ପାଇଁ ଡେଟ୍ ଦେଇଛନ୍ତି 4/4/2023ରୁ 1/5/2023 ପର୍ଯ୍ୟନ୍ତ ଯୋଗ ଦେଇଛନ୍ତି। 28 ଦିନ ସବୁ ଯାତ୍ରା ହେବ। ଏଇ ଯାତ୍ରାରେ ସବୁ ମୁଁ ବ୍ରହ୍ମପୁର ସହରର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି ଆଉ ସବୁ ମୋତେ ସହଯୋଗ କରିବା ପାଇଁ ଆଉ ମାଆଙ୍କ ଆଶୀର୍ବାଦ ନେବେ ବୋଲିକିରି ମୁଁ ସମସ୍ତଙ୍କୁ ମନୋକାମନା କରୁଛି। ଏବେ ମାନେ ସଭା ହେଲା ପରେ ଆମେ ସବୁ ଠାକୁରାଣୀ ମନ୍ଦିର ଗଲୁ। ମନ୍ଦିର ଗଲା ପରେ ମାଆଙ୍କ ଆଗରେ ଡେଟ୍ଟା ଜଣେଇଲୁ। ଜଣେଇଲା ପରେ ସବୁ ସହରବାସୀ ପୁଣି ଦେଶୀବେରା ସାହି ଆସିଲୁ। ଆସିକିରି ମାଆଙ୍କ ଶୁଭଖୁଣ୍ଟି ସ୍ଥାପନ ହେଲା। ଆଉ କାଲିଠୁ ଯେକୌଣସି ମାଆଙ୍କର ଯାତ୍ରାର କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ।
ମୁଁ ଅତ୍ୟନ୍ତ ଖୁସି, ଆଜି ବହୁତ ଦିନ ପରେ ଶୁଭଖୁଣ୍ଟି ପୁଣି ଥରେ ସ୍ଥାପନ ହେଉଛି ଏବଂ ମାଆଙ୍କ ଆଶୀର୍ବାଦ ବ୍ରହ୍ମପୁରବାସୀ ଲାଭ କରିବେ। ଏବଂ ତା ସହିତ ଯେଉଁ ଯାତ୍ରା ହେବ 28 ଦିନ, ସେଇଠି ମଧ୍ୟ ବହୁ ଦକ୍ଷିଣ ଓଡ଼ିଶାରୁ ସମସ୍ତେ ଏବଂ ଓଡ଼ିଶାରୁ ସମସ୍ତେ ଆସିବେ, ମାଆଙ୍କ ଆଶୀର୍ବାଦ ଲାଭ କରିବେ। ଏବଂ ଇଏ ଏକ ଉଲ୍ଲାସର ଦିବସ। ମା ବାପା ଘରକୁ ଆସିବେ ଏବଂ ବାପା ଘରକୁ ଆସିଲେ ଯେତେବେଳେ ମାଆଙ୍କର ଯେଉଁ ଖୁସି ଏବଂ ଝିଅ ଯେଭଳି ବାପାଙ୍କ ଘରକୁ ଗଲେ ଯେଉଁଭଳି ଖୁସି ରହିଥାଏ, ସେଇଭଳି ବାପାଙ୍କ ଘରକୁ ମା ଯିବେ ଏବଂ ସେଇ ଖୁସି ଅବସରରେ ଆମେ ସମସ୍ତେ ବ୍ରହ୍ମପୁରବାସୀ ଖୁସି। ଏବଂ ନିହାତି ପକ୍ଷେ ଯେଉଁ କରୋନା 2 ବର୍ଷ ଆମ ପାଇଁ ବାଧକ ହୋଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଯାତ୍ରା ପୁଣି ଥରେ ହେବା ପାଇଁ ଯାଉଛି, ତାକୁ ମୁଁ ଅତ୍ୟନ୍ତ ଖୁସି ହେଉଛି। ଏବଂ ନିଶ୍ଚିତ ଭାବେ ଏହା ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବ ଏବଂ ମାଆଙ୍କ ଆଶୀର୍ବାଦରୁ ଆଜି ଏହି ଯାତ୍ରାଟି ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ସୁଖମୟ ହେବ ଏବଂ ମାଆଙ୍କ ଆଶୀର୍ବାଦ ନିଶ୍ଚିତ ଭାବେ ସମସ୍ତ ବ୍ରହ୍ମପୁରବାସୀଙ୍କ ଉପରେ ରହିବ, ଏ ଆଶା ବିଶ୍ୱାସ ମୋର ରହିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମାଆଙ୍କର ଆଶୀର୍ବାଦ ସମସ୍ତେ ନିଅନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରାକୁ ଉପଭୋଗ କରନ୍ତୁ। ଏବଂ ବିଶେଷ ଭାବେ ଆମର ଇତିହାସ ରହିଛି, ଆମର ଐତିହ୍ୟ ରହିଛି ଯେ ଆମେ ସଦାବେଳେ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରାକୁ ସମାପନ କରିଛେ ଏବଂ ଏହି ଚଳିତ ବର୍ଷ ମଧ୍ୟ ଏହି ଯାତ୍ରାକୁ ଅତି ଶୃଙ୍ଖଳା ସହିତ ଆମେ ସମାପନ କରିବା। ଏହା ଜନସାଧାରଣଙ୍କ ଉପରେ ନିର୍ଭର କରେ। ସମସ୍ତ ଜନସାଧାରଣଙ୍କୁ ମୋ ନିବେଦନ ରହିବ, ସମସ୍ତେ ମାଆଙ୍କ ଆଶୀର୍ବାଦ ଲାଭ କରିବେ ଏବଂ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରାକୁ ଉପଭୋଗ କରିବେ।
ଆପଣ ଦେଖିଥିବେ, ଆଜି ଶୁଭଖୁଣ୍ଟି ସ୍ଥାପନ ଯେଉଁ ଅବସରରେ ଏକ ବୈଠକ ହେଇଥିଲା। ଏହି ବୈଠକ ଅବସରରେ ଆମେ ସ୍ଥିର କଲୁ, ମାନେ ସିଦ୍ଧାନ୍ତ ଯାହା ସ୍ଥିର କଲେ, ଆସନ୍ତା ଏପ୍ରିଲ 4 ଠାରୁ ମେ 1 ପର୍ଯ୍ୟନ୍ତ ଯାତ୍ରା ହେବ। ଏବଂ ଏଇ ଖବର ମା ବୁଢ଼ୀ ମନ୍ଦିର ଜଣେଇଲୁ। ସେଇଠୁ ଶୁଭଖୁଣ୍ଟି ପୂଜା କରିକି ପ୍ରତ୍ୟାବର୍ତ୍ତନ କଲୁ। ଏଇ ଯେଉଁ ଶୋଭାଯାତ୍ରାରେ 5000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯୋଗଦାନ କରିଛନ୍ତି। ଆପଣମାନେ ସହଯୋଗ କରିଛନ୍ତି, ପ୍ରଶାସନ ସହଯୋଗ କରିଛନ୍ତି, ଜନସାଧାରଣ ସହଯୋଗ କରିଛନ୍ତି। ଆଗାମୀ ଦିନରେ ଯେଉଁ ଯାତ୍ରା ହେବ, ଏ ଯାତ୍ରାରେ ବହୁ ସଂଖ୍ୟାରେ ଜନସାଧାରଣ ଆସିବେ ଏବଂ ଉତ୍ସାହ ଉଦ୍ଦୀପନା ସହ ଯାତ୍ରା ପାଳନ ହେବ। ଯେହେତୁ ଗତ ବର୍ଷ କୋଭିଡ଼ କଟକଣା ଯୋଗୁଁ ସୀମିତ ଦିନରେ ରହିଯାଇଥିଲା, ତେଣୁ ଏ ବର୍ଷ ଏ ଯେଉଁ 2023 ଯାତ୍ରା ମୁଁ ଭାବୁଛି ଅତି ସୁନ୍ଦର ସରଳ ହେବ ଏବଂ ଆପଣମାନଙ୍କର ସହଯୋଗ ନିତାନ୍ତ ଆବଶ୍ୟକ। ଜୟ ମା ବୁଢ଼ୀ ଠାକୁରାଣୀ।